ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଯଦି ଠିକ୍ ଟାଇମରେ ମେଡିସିନଟା ଦେଇନଥାନ୍ତେ, ହୁଏତ ମୋ ଡାଡିଙ୍କର ଆଜି କ'ଣ ହେଇଯାଇଥାନ୍ତା।
ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। କାହିଁକି ଏମାନଙ୍କ ପାଖରୁ ମେଡିସିନ ଆଣି ମତେ ବଞ୍ଚେଇ ରଖିଲୁ?
ଡାଡି, ଆପଣ ଏମିତି କ'ଣ କହୁଛନ୍ତି?
ଆରେ କୁନାଲ, ତୁ ଜାଣିନୁ ରେ, ଏମାନେ ହେଉଛନ୍ତି ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ। ଏମାନେ ଜାଣି ଶୁଣି ଚକ୍ରାନ୍ତ କରି ମୋ ସୌମ୍ୟକୁ ଫସେଇ ଦେଇଛନ୍ତି। ମୋ ସୌମ୍ୟକୁ ଜେଲ ହେଇଯାଉ, ଫାଶୀ ହେଇଯାଉ, ତଥାପି ମୁଁ ଏମାନଙ୍କ ପାଖରେ ହାତ ଯୋଡ଼ି ଠିଆ ହେବିନି କି ମୁଣ୍ଡ ନୁଆଇବିନି। ଏ ଜନ୍ମରେ ସେଇଟା କେବେ ସମ୍ଭବ ନୁହେଁ।
ଲୁଚି ଲୁଚି ଡାଡିଙ୍କ ଡାଏରୀ ପଢ଼ିଥିଲି, ଆଉ ସେଇ ଡାଏରୀରୁ ମୁଁ ଆପଣଙ୍କ ବିଷୟରେ ଜାଣିଥିଲି। ଆଉ ସେଇଦିନଠୁ ଖୋଜୁଥିଲି କିଏ ମୋର ସେଇ ଅଜଣା ମା। ଆଉ ଆଜି ଆପଣଙ୍କୁ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ହଉଛନ୍ତି ମୋର ସେଇ ଯଶୋଦା ମା। ମା ଡାକିବାର ଅଧିକାର ଅଛି କି ନାହିଁ ତ ମୁଁ ଜାଣିନି, ତଥାପି ଅନୁମାନ କରୁଛି ଆପଣ ଯଦି ଆଜି ଆମ ଘରେ ଥାନ୍ତେ, ଆମ ଘରଟା ଆଜି ହସ ଖୁସିରେ ଫାଟି ପଡ଼ିଥାନ୍ତା। ଆଉ ସେଇ ହସକୁ ଦେଖି ଏ ଦୁନିଆ କହିଥାନ୍ତା, କଳା କାହ୍ନୁ ହସେ ଯଶୋଦା କୋଳେ।
କିଏ ସେ କହ୍ନେଇ, କିଏ ଯଶୋଦା, ସ୍ନେହ ନାହିଁ କି ନାହିଁ ଶରଧା, ମିଛ ମମତାରେ ସମ୍ପର୍କ ବନ୍ଧା, ଏ କେଉଁ କାହାଣୀ ଲାଗୁଛି ଅଧା। ତଥାପି କାହିଁକି, ତଥାପି କାହିଁକି ଚହଳ ପଡ଼ିଛି ଜୀବନ ଯମୁନା କୂଳେ। କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା କୋଳେ, ହୋ କଳା କାହ୍ନୁ ହସେ ଯଶୋଦା କୋଳେ।
ବୋଉ, କ'ଣ ଭାବୁଛୁ ତୁ?
କିଛି ନାହିଁ, ଭାବିବି କ'ଣ? ଯେ ଦୋଷୀ ସେ ଦଣ୍ଡ ପାଇବା ଉଚିତ।
ତୁ ଭୁଲ କହିଲୁ ବୋଉ। ସୌମ୍ୟ ଦୋଷୀ ହେଲେ ବି ସେ ତ କାହ୍ନୁ। ଆମକୁ ତାକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ପଡ଼ିବ।
କ'ଣ କହିଲୁ? ସୌମ୍ୟକୁ ନିର୍ଦ୍ଦୋଷରେ ଖଲାସ କରିବୁ? କାହିଁକି, କ'ଣ ପାଇଁ?
ତୋ ପାଇଁ।
କିରଣ!
ହଁ ବୋଉ, ସୌମ୍ୟ ଦଣ୍ଡ ପାଇଲେ ହୁଏତ ତାଙ୍କ ବାପାଙ୍କ ଛାତି ବନ୍ଦ ହେଇଯିବ, ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର, ଭାଙ୍ଗି ଯାଉ ଶଙ୍ଖା। 25 ବର୍ଷ ହେଲା ତ ଏମିତି ବଞ୍ଚିଛି, ବାକି ଜୀବନ ବି ସେମିତି ବଞ୍ଚିଯିବି।
ଏଇଟା ତୋ ମୁହଁର ଭାଷା, କିନ୍ତୁ ତୋ ଅନ୍ତରର କଥା ନୁହଁ।
କିରଣ!
ଏବେ ବି ତୁ ତାଙ୍କୁ ଅପେକ୍ଷା କରୁଛୁ, କୋଉଦିନ ସେ ଫେରିବେ, ତାଙ୍କ ବାଟକୁ ତୁ ଚାହିଁ ବସିଛୁ।
ନା ନା, ଭୁଲ, ଏସବୁ ତମମାନଙ୍କର ଭୁଲ ଧାରଣା। ମୁଁ କେବେଠୁ ତାକୁ ମନରୁ ପୋଛି ଦେଇଛି।
ଯଦି ପୋଛି ଦେଇଛୁ, ତାହେଲେ 25 ବର୍ଷ ହେଲା ଏଇ ଗୋଟିଏ ମେଡିସିନକୁ ତୁ ବାରମ୍ବାର କିଣିକି ରଖୁଥିଲୁ କାହିଁକି?
କିରଣ!
କହ, ମୋ ପ୍ରଶ୍ନର ଉତ୍ତର ଦେ। ଆମେ ପଚାରିଲେ ଆମକୁ କହୁଥାଉ, କେତେବେଳେ କାହା କାମରେ ଆସିବ। ଆଜି କାହା କାମରେ ଆସିଲା ସେ କଥା ମୁଁ ଠିକ ଜାଣିସାରିଛି।
କିରଣ!
ତୁ ଆଉ ଲୁଚେଇ ପାରିବୁନି ବୋଉ। ଯେମିତି ହଉ ସୌମ୍ୟକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ପଡ଼ିବ। ମୁଁ କୃଷ୍ଣଙ୍କୁ କହିବି, ସେ ସୌମ୍ୟକୁ ଛାଡ଼ିଦବ।
ଏଇ!
ହଁ, ଛାଡ଼ିଦବ ସୌମ୍ୟକୁ ସେ।
କ'ଣ କହିଲୁ ଅପା? ମୁଁ ସୌମ୍ୟକୁ ଛାଡ଼ିଦେବି? କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ନା ସେ ଆମ ଭାଇ, ଆମ ଯଶୋଦା ମାର କଳା କାହ୍ନୁ ସେ।
ମାନେ? ଅପା, ଅପା ଏମିତି ସବୁ କ'ଣ କହିଯାଉଛି? ଅଥଚ ତୁ କିଛି କହୁନୁ କ'ଣ ପାଇଁ? ତାମାନେ ଜଗଦେବ ରାୟ ତୋ ସ୍ୱାମୀ?
ହେଇପାରନ୍ତି ସେ ମୋ ସ୍ୱାମୀ, ସୌମ୍ୟ ତୋ ଭାଇ ହେଇପାରେ, ହେଲେ ମୁଁ ତୋତେ କହିଦେଇ ଯାଉଛି କୃଷ୍ଣା, ଯଦି ପ୍ରକୃତରେ ସୌମ୍ୟ ଦୋଷୀ ହେଇଥାଏ ତାହେଲେ ତତେ ତୋ ବୋଉର ନିୟମ, ତୁ ଦୋଷୀକି ଉପଯୁକ୍ତ ଦଣ୍ଡ ଦବୁ।
ଆଉ କିଏ ସେମାନେ ଆମର? 25 ବର୍ଷ ହେଲାଣି ସେମାନେ ଥିଲେ କୋଉଠି? ମନକୁ ବୁଝେଇ ଦେ ଅପା, ଆମର କେହି ବାପା ଭାଇ ନାହାନ୍ତି।
ଆମର ସିନା କେହି ବାପା ଭାଇ ନାହାନ୍ତି, ହେଲେ ଆମ ବୋଉର ସ୍ୱାମୀ ତ ଅଛି।
ମାନେ?
ଆସିଥିଲେ ଲୋ ସିଏ ଆଜି। ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ସେ ଏତେ ଭଲ ପାଆନ୍ତି ଯେ ସେମାନଙ୍କର କିଛି ହେଇଗଲେ ତାଙ୍କର ହାର୍ଟ ଆଟାକ୍ ହେଇଯିବ, ସବୁଦିନ ପାଇଁ ଆଖି ବୁଜିଦେବେ ସିଏ।
ବୁଝି ଦିଅନ୍ତୁ ସେ ଆଖି, କାରଣ ସେଭଳି ମଣିଷ ଆଖି ବୁଝିଦେଲେ ଆମର କିଛି ବି କ୍ଷତି ହବନି।
ଆମର ସିନା କିଛି କ୍ଷତି ହବନି, ହେଲେ ଆମ ବୋଉ ବିଧବା ହେଇଯିବ, ତା ହାତରୁ ଶଙ୍ଖା ଭାଙ୍ଗିଯିବ, ମଥାରୁ ସିନ୍ଦୁର ଲିଭିଯିବ।
ଭୁଲ କହୁଛୁ ତୁ। ବରଂ ବୋଉ ନିଜେ ନିଜେ ତା ହାତର ଶଙ୍ଖାକୁ ଓହ୍ଲେଇ ଦବ ଆଉ ତା ମଥାର ସିନ୍ଦୁରକୁ ପୋଛିଦବ, କାରଣ ଆମେ ଦି ଭଉଣୀ ଯେତିକି ଜାଣିଛନ୍ତି ଘୃଣା କରେ ସେ ତା ସ୍ୱାମୀକୁ।
ମିଛ କହୁଛି ସେ ଆମକୁ, ଆମ ମନରେ କଷ୍ଟ ହବ ବୋଲି ଛଳନା କରୁଛି ସେ ଆମ ସହିତ। ତା ନହେଲେ ତୁ ମତେ କହ, 25 ବର୍ଷ ହେଲା ତା ସ୍ୱାମୀ ତ ତା ପାଖକୁ ଆସୁନାହାନ୍ତି, ସେ ଶଙ୍ଖା ସିନ୍ଦୁର ପିନ୍ଧୁଛି କାହିଁକି? କାହିଁକି ସବୁଦିନ ଗାଧେଇ ସାରି ସିନ୍ଦୁର ନ ପିନ୍ଧିବା ଯାଏ ସେ ମୁହଁରେ କିଛି ଦିଏନି? ଯେତେ ଅଭାବ ଅସୁବିଧା ଆସିଲେ ବି କାହିଁକି ସେ ତା ହାତ ଖାଲି କରେନି? ଦେଖିପାରୁଛୁ ଏ ମେଡିସିନକୁ? ଏଇ ମେଡିସିନ ବୋଉ କିଣିଲା ବେଳେ ଆମେ ତାକୁ ପଚାରୁଥିଲେ, ବୋଉ ଏ ମେଡିସିନ ତୁ କାହା ପାଇଁ କିଣୁଛୁ? ସେ ଆମକୁ କ'ଣ କୁହେ? ଥାଉ, କେତେବେଳେ କାହା କାମରେ ଆସିବ। କାହା ପାଇଁ କିଣିଥିଲା ଜାଣିଛୁ? ତା ସ୍ୱାମୀ ପାଇଁ। ଆଉ ଆଜି ଏଇ ମେଡିସିନ ଦେଇ ତାଙ୍କ ଜୀବନ ବଞ୍ଚେଇଲା। ଆପରେ ତୁ କହୁଛୁ ସେ ତା ସ୍ୱାମୀକି ଘୃଣା କରେ? ନାଇଁ ଲୋ କୃଷ୍ଣା, ତୁ ତ ମନକୁ ବୁଝେଇ ଦେ, ସେ ସୌମ୍ୟକୁ ତୁ ନିର୍ଦ୍ଦୋଷରେ ଖଲାସ କରିଦେ।
କିନ୍ତୁ ଅପା,
ବୋଉକୁ ଆମେ ପ୍ରମାଣ କରି ଦେଖେଇଦେବା, ପୁଅକୁ ସାଙ୍ଗରେ ରଖି ତା ସ୍ୱାମୀ ଯେତିକି ଖୁସିରେ ନାହିଁ, ତାଠାରୁ 100 ଗୁଣା ଖୁସିରେ ସେ ଆମ ପାଖରେ ଅଛି।
ହେଲେ ଅପା, ମୁଁ ସଚିନ୍ଦ୍ରକୁ କଥା ଦେଇଛି ତା ଭାଇର ମର୍ଡର ଆସାମୀକୁ ଖୋଜି ବାହାର କରିବି ଆଉ ତାକୁ ମୁଁ ଉପଯୁକ୍ତ ଶାସ୍ତି ଦେବି। ଆଉ ଏବେ ଯଦି ସୌମ୍ୟକୁ ମୁଁ ଛାଡ଼ିଦିଏ ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବିନି?
ଆଲୋ, ସ୍ୱାମୀ ପାଖରେ ସିନା ଛୋଟ ହବୁ, ହେଲେ ମା ପାଖରେ ତ ବଡ଼ ହେଇ ରହିବୁ।
ଅପା, ଏ ଗୋଟେ ଅପା ମାନେ?
ହଁ ଲୋ କୃଷ୍ଣା, ଏ ଦୁନିଆରେ ସବୁ ପୁଅମାନେ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ବାପା ମାଙ୍କୁ ଦୂରେଇ ଦଉଛନ୍ତି, କିନ୍ତୁ ଆମେ ଦି ଭଉଣୀ ଆମ ବାପା ମାଙ୍କ ଖୁସି ପାଇଁ ଆମ ସ୍ୱାମୀକି ଦୂରେଇ ଦବା। ଏ ଦୁନିଆରେ ଯୋଉ ବାପା ମା ମାନେ ଝିଅ ଜନ୍ମ କରି ଅନୁତାପ କରୁଛନ୍ତି, ସେମାନଙ୍କୁ ଆମେ ବୁଝେଇ ଦବା ପୁଅ ଝିଅଙ୍କ ଭିତରେ କିଛି ବି ଫରକ ନାହିଁ।
ସବୁ ପରେ ଅପା, ମୁଁ ପୋଲିସ ଚାକିରି କରିଛି, ଆଇନର ପୋଷାକ ମୁଁ ଦେହରେ ପିନ୍ଧିଛି, କେମିତି ମୁଁ ଆଇନ ସାଙ୍ଗରେ ବିଶ୍ୱାସଘାତକତା କରିବି? ନାଇଁ ଅପା ନାଇଁ, ମୁଁ ପାରିବିନି। ମୁଁ କୌଣସି ପରିସ୍ଥିତିରେ ସୌମ୍ୟକୁ ଛାଡ଼ି ପାରିବିନି।